ଓଡ଼ିଶାରେ ମହିଳାମାନେ ପାଶ୍ଚାତ୍ୟ ସଭ୍ୟତାକୁ ପଳେଇଲେଣି। ଓଡ଼ିଶାରେ ମହିଳାମାନେ ଏବେ କହୁଛନ୍ତି, ଯୁବକମାନଙ୍କୁ ଆମ ଜଙ୍ଘ ତଳେ ପୂରେଇ ନଚେଇବୁ, ନହେଲେ ଦୁଇ ଜଣ ମହିଳା ରାୟଗଡ଼ାରେ ଗୋଟେ ଯାତ୍ରା ପାର୍ଟିରେ ନିଜ ଛାତି ଖୋଲିକି ଦେଖାଉଛନ୍ତି, ବ୍ଲାଉଜ ବ୍ରା କିଛି ପିନ୍ଧିନାହାନ୍ତି, କେହି ନାଚୁଛନ୍ତି, ଲୋକ ବି ତାକୁ ଉପଭୋଗ କରୁଛନ୍ତି। କିଛି ଭାଉଜମାନେ ନିଜକୁ ଓଡ଼ିଶାରେ ପରିଚିତ କରିବେ ବୋଲି ୟୁଟ୍ୟୁବରେ ଫାଳେ ଫାଳେ ଦେଖାଇ ଦେଉଛନ୍ତି, ନାଇ ଫାଇ ଦେଖେଇକି ନାଚୁଛନ୍ତି। ତେଣୁ ମହିଳାମାନେ ଆଉ ମହିଳା ହେଇକି ମହିଳା ନାହାନ୍ତି, ମହିଳା ହେଇଯାଇଛନ୍ତି। ତେଣୁ ଓଡ଼ିଶାରେ ଗୁଡ଼ାଏ ସ୍ୱେଚ୍ଛାସେବୀ ମହିଳା ହାଲା କରୁଛନ୍ତି, ହେ ଏଠି ଏଇ ଘଟଣା ଘଟିଗଲା, ସେଠି ସେଇ ଘଟଣା ଘଟିଗଲା, ଏଠି ଏମିତି କରାଗଲା, ସେଥିପାଇଁ ସରକାର ଦାୟୀ, ସରକାର ଅମକ କରୁଛନ୍ତି। ସ୍ୱେଚ୍ଛାସେବୀ ମହୋଦୟା, ତମେ ଆଗ ତମ ନାରୀମାନଙ୍କୁ ଲଜ୍ଜା କ'ଣ ଶିଖା, କେମିତି ଲୁଗାପଟା ପିନ୍ଧା ହେବ ଶିଖା। ଆଉ ତମେ ତ ସବୁ ଖୋଲିକି ଦେଖେଇକି ସବୁ ଡେଇଁଲଣି, ଆଉ ତମକୁ ରାଜରାସ୍ତାରେ ଭିଡ଼ି ପକେଇଲେ କ'ଣଟା ଅସୁବିଧା ହେଇଗଲା? କ'ଣ ଅସୁବିଧା ହେଇଗଲା? ତେଣୁ ଓଡ଼ିଶାରେ ମହିଳାମାନେ ଯେଉଁ ସ୍ତରକୁ ଚାଲିଗଲେଣି, ଆଉ ତାଙ୍କ ଉପରେ କ'ଣ ଗୋଟେ କହିବା ନିଜକୁ ଲଜ୍ଜା ଲାଗୁଛି। ଆଉ ଇଏ ଶଳା ଯାତ୍ରାପାର୍ଟି ଦଳ ଓଡ଼ିଶାରେ ଯେତେ ଚାଲିଛି, ଇଏ ଶଳା ଦୁଇ ପଇସା ରୋଜଗାର କରିବେ ବୋଲି କୁଆଡ଼ୁ ଗୁଡ଼େ ଗାଁ ଗଣ୍ଡିରୁ ନଙ୍ଗୁଳି ନେଇଯାଉଛନ୍ତି, ତାକୁ ଖାଲି ଶଳା ଚଢ଼ି ଫଡ଼ି ପିନ୍ଧିକି ନଚଉଛନ୍ତି। ଇଏ ଶଳା ବେହଙ୍କର ମୁହଁରେ ଟିକେ ଇଜ୍ଜତ ମତ ଲାଜ ନାହିଁ, ସିଏ ସବୁ ଖୋଲି ପକାଉଛନ୍ତି। ଆଉ ଓଡ଼ିଶା ଓଡ଼ିଶା ଭଳିଆ ଏଇନା ହେଇନାହିଁ। ଆଉ ରାସ୍ତାରେ ଗୋଟେ କ'ଣ ନାଚିଗଲା ସେ ମେଜରର ଇଏଟା ମଦ ପିଇକିରି, କ'ଣ ନା ସିଏ ମଦ ପିଇ ଦେଇଥିଲା। ଆରେ ଇଆଡ଼େ ବା ନାରୀ ଖୋଲିକି ବୁଲିଲେଣି, ସିଏ ମଦ ପିଇଦେଲା କ'ଣ ହେଇଗଲା? ନାରୀମାନଙ୍କୁ ଖାଲି ରେପ୍ କରୁଛନ୍ତି, ନାବାଳିକାଙ୍କୁ ରେପ୍ କରୁଛନ୍ତି, ମହିଳାଙ୍କୁ ରେପ୍ କରୁଛନ୍ତି। ଆରେ ଯାତ୍ରାରେ ତ ଦେଖୁଛ ସବୁ ଖୋଲିକି ଦେଖେଇଲେଣି, ଆଉ କେଉଁ ଟୋକାଟା ସମ୍ଭାଳି ହେଇକି ରହିବ ମୋତେ କୁହ? କ'ଣ ନା ଆମକୁ ରେପ୍ କରିଦେଲେ, ଆମକୁ ଧର୍ଷଣ କରିଦେଲେ, ତମେ ତ ଖୋଲିକି ରାସ୍ତାରେ ବୁଲି ଦେଖେଇଲଣି। କେଉଁ ଯୁବକଟା ତାର ହତିଆରଟାକୁ ଅଟକେଇ ରଖିପାରିବ? କ'ଣ ନା ଆମକୁ ଧର୍ଷଣ କରିଦେଲେ, ଆମକୁ ରେପ୍ କରିଦେଲେ, ତମେ ବା ଖୋଲିକି ସବୁ ଦେଖାଉଛ। ଆରେ ଆମେ ଜାଣିଛୁ ଯୁଗ ଯୁଗରେ ରାସ୍ତା କଡ଼ରେ କୁକୁର ମାଙ୍କଡ଼ ପଶୁବାଲା ହେଉଥିଲେ, ତମେ ତ ଶଳା ମଣିଷ ବି ସେଇଆ ହେଲଣି। ତେଣୁ ଆମେ ଗୋଟେ କଥା କଲେ ହୁଅନ୍ତା, ରାଜ୍ୟ ସରକାର ଅନୁରୋଧ କଲେ ହୁଅନ୍ତା, ଶଳା ସେକ୍ସଟାକୁ ଫ୍ରି କରିଦିଅନ୍ତୁ। ଖଣ୍ଡଗିରି ପାହାଡ଼, ନନ୍ଦନକାନନ, ଧଉଳି ପାହାଡ଼, ଏଠି ସବୁ ପଏଣ୍ଟ କରିଦିଅନ୍ତୁ, ଏଇଠି ଯାଇକି ଯାହା ହେଉଛ ହୁଅ। ଆଉ ଶଳା ଘରୋଇ ବୋହୂ ଝିଅମାନେ ବଞ୍ଚିପାରିବେ, ନହେଲେ ଆଉ ଘରୋଇ ବୋହୂ ଝିଅମାନେ ଆଉ ରାଜରାସ୍ତାକୁ ଚାଲିବେନି। ଆଉ ସବୁଠୁ ମାରାତ୍ମକ ହେଇଛି ଆଜି ଏ ମୋବାଇଲ। ମୋବାଇଲ ସ୍ୱାମୀ ଘରୁ ପଳେଇଲା ପରେ ମାଇକିଣା କବାଟ ଦେଇ ଦେଇକି ଲୁଗାପଟା ଖୋଲିକି ଦାନ୍ତ ଫାତ ସବୁ ଖୋଲିକି ବହେ ଟିଭିରେ ନାଚିକି ଦେଖାଉଛି, ମୋର ଭିଉଅର୍ସ ବଢ଼ୁ, ମୁଁ ଦୁଇ ପଇସା ପାଇବି, ଓଡ଼ିଶା ଲୋକ ମହିଳା ମୋତେ ଲୋକ ଚିହ୍ନନ୍ତୁ। ତେଣୁ ଆଉ ନାରୀ ନାରୀ ହେଇକି ନାହାନ୍ତି, କ'ଣ ତାଙ୍କୁ କହିବା?
ରାଜ୍ୟ ସରକାର
ତମ ନାରୀ ପା ଲୁଗାପଟା ଖୋପାଡ଼ିକି ରାସ୍ତାରେ ବୁଲିଲେଣି। ନାରୀମାନଙ୍କର ସମ୍ପୂର୍ଣ୍ଣ ଭୁଲ। ଖାଲି ଗୋଟେ ମିଛରେ ପ୍ରଚାର କରୁଛନ୍ତି, ଆମକୁ ଧର୍ଷଣ କରିଦେଲେ, ବଳାତ୍କାର କରିଦେଲେ, ସବୁ କରି ପକେଇଲେ। ତମେ ତମ ଲୁଗାପଟା ପିନ୍ଧିଛ କି? ଆଉ ତମେ ତ ତମ ଲୁଗାପଟା ଖୋଲିକି ବୁଲିଲ, ତମକୁ ଧର୍ଷଣ କରିଦେଲେ। ଆଗ ନାରୀ ଜଗତ, ନାରୀ ମା, ନାରୀ ଭଗିନୀ, ନାରୀ ଜାୟା, ତମେ ଆଗ ତମ ବେଶ ପୋଷାକ ପିନ୍ଧ, ତମ ଲଜ୍ଜା ନିବାରଣ ରଖ, ତାହେଲେ ଦେଖିବ ତମେ ସୁରକ୍ଷିତ ହେବ। ଆଉ ତମେ ତ ଦେହରେ କପଡ଼ା ରଖିଲନି, ପିନ୍ଧି ଖୋଲେଇକି ବୁଲ, ଆଉ ଏବେ କହୁଛ ଆମକୁ ସୁରକ୍ଷା ଦିଅ। କିଏ ତମକୁ ସୁରକ୍ଷା ଦେବ? ଆରେ ଭାଇ, ବେଳରୁ ମୁଁ କହିଲି ଓଡ଼ିଶାଟା ହେଉଛି ଗୋଟେ ଜଗନ୍ନାଥ ଦେଶ, ଏଠି ଧର୍ମ ନିରପେକ୍ଷ ଦେଶ। ତେଣୁ ଏଠି ଓଡ଼ିଆ ଓଡ଼ିଆଣୀମାନେ ପୋଷାକ ପରିଧାନ ଠିକ୍ ପିନ୍ଧି ଶିଖିଥିଲେ। କିନ୍ତୁ ଏ ପାଶ୍ଚାତ୍ୟ ସଭ୍ୟତା ଓଡ଼ିଶାକୁ ପଶି ଆସିଲା ପରେ, ଏ ମହିଳାମାନେ ପଶି ଆସିଲା ପରେ ଉଲଗ୍ନ ହୋଇ ରାସ୍ତାରେ ବୁଲିଲେ। ସବୁଠୁ ଦୁଃଖର କଥା ହେଉଛି, ବାପ ମା' ମାନେ ଯଦି ଠିକ୍ରେ ଝିଅମାନଙ୍କୁ ଲୁଗାପଟା ପିନ୍ଧେଇ କଲେଜ ସ୍କୁଲ ଛାଡ଼ନ୍ତେ, ତାହେଲେ ଆଜି ଗୋଟେ ଘଟଣା ଘଟନ୍ତା। ଯେଉଁ ପୋଷାକ ଗଣ୍ଡାକ ଝିଅମାନେ ପିନ୍ଧୁଛନ୍ତି, ତା ସିଏ ସେଇ ବାପ ପଇସାରେ ପିନ୍ଧୁଛି ନା ସେ ମା ତାକୁ ଯାଇକି ମାର୍କେଟରୁ କିଣିକି ଆଣି ଦେଉଛି ନା ସେ ଝିଅ କିଣି ଆଣୁଛି? ଯଦି ସେ ଝିଅ କିଣିକି ଆଣିଲା, ଘରେ କ'ଣ ତା ବାପା ମା ଦେଖୁନାହାନ୍ତି ଯେ ମୋ ଝିଅ ଏଇଭଳି ପୋଷାକ ପିନ୍ଧିକି ବୁଲୁଛି? ତେଣୁ ବାପା ମା ତାଗିଦ କରିବା ଦରକାର ନା। ବାପା ମା କହୁଛନ୍ତି, ହେ ଯାଉ, ଆମ ଝିଅ ଗୋଟେ ଭଲ ଡ୍ରେସ୍ ପିନ୍ଧି ବୁଲୁଛି, ପେଟ ଦେଖେଇକି ବୁଲିଲା। ତେଣୁ ତେଣୁ ଆଗ ବାପ ମା ଦୁଇଟା ଯଦି ସଜାଡ଼ି ହେବେ, ତାହେଲେ ଝିଅମାନେ ପୋଷାକର ପରିବର୍ତ୍ତନ କରିବେ। ତେଣୁ ବାପ ମା ଆଗ ତାଙ୍କ ଝିଅମାନଙ୍କୁ ପୋଷାକ ପିନ୍ଧିବାରୁ ବନ୍ଦ କରନ୍ତୁ। ଯେ ପର୍ଯ୍ୟନ୍ତ ଓଡ଼ିଆ ଘରର ବାପ ମା ତାଙ୍କ ପିଲାର ବେଶ ପୋଷାକ ନ ପରିଖିଛନ୍ତି, ଆଜି ଭୁବନେଶ୍ୱର କ'ଣ, ଓଡ଼ିଶାରେ ସେ ଘଟଣା ଘଟିବ।